ନ୍ୟୁଜିଲାଣ୍ଡକୁ ହରାଇ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ତେବେ ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ରେ ଆଜି ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ପଡ଼ିଆ ଭିତରେ ଦୁଇ ଦଳ ମଧ୍ୟରେ ରୋମାଞ୍ଚକ ଭରା କଡ଼ା ଟକ୍କର ହେଉଥିବା ବେଳେ ପଡ଼ିଆ ବାହାରେ କିନ୍ତୁ ଦେଖିବାକୁ ମିଳିଛି ଭାଇଚାରାର ଦୃଶ୍ୟ, ଯେଉଁଠି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଓ କିୱି ଅଧିନାୟକ କେନ୍ ୱିଲିୟମସନ୍ ବାଉଣ୍ଡ୍ରି ବାହାରେ ବସି ଗପ କରୁଛନ୍ତି। ବେଶ୍ କିଛି ସମୟ ଧରି ଦୁଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଛି। ଆଜି ଏଭଳି ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଭାଇରାଲ ହେବାରେ ଲାଗିଛି ଏହି ଫଟୋ। ବିରାଟ କୋହଲି, ରିଷଭ ପନ୍ତ ଏବଂ କେନ୍ ୱିଲିୟମସନ୍ ଫଟୋରେ ନଜର ଆସୁଛନ୍ତି। ସେପଟେ ଏହି ଫଟୋକୁ ଟ୍ୱିଟ୍ କରିଛି ବିସିସିଆଇ। ସ୍ପିରିଟ୍ ଅଫ୍ କ୍ରିକେଟ୍ ଲେଖାଥିବା ଏକ ଟ୍ୱିଟ୍ ସେୟାର କରିଛି ବିସିସିଆଇ। କେବଳ ଏତିକି ନୁହେଁ, ଦୁଇ ଅଧିନାୟକ ନିଜ ନିଜ ଦଳର ଖେଳାଳିଙ୍କ ପାଇଁ ଡ୍ରିଙ୍କ୍ସ ନେଇ ପଡ଼ିଆକୁ ଆସିଥିଲେ।